କୁନି କୁନି ପିଲାଙ୍କ ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ପାଇଁ ଆବଶ୍ୟକତା ଅନୁଯାୟୀ ସାହି ସାହିରେ ସରକାରଙ୍କ ପକ୍ଷରୁ ଅଙ୍ଗନୱାଡି ଖୋଲାଯାଇଛି। ତେବେ ସର୍ବସାଧାରଣଙ୍କ ହିତ ଓ ପିଲାଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ନିର୍ମାଣ ହୋଇଥିବା ଅଙ୍ଗନୱାଡି କାମରେ ଆସୁନି, ବରଂ ଏହି ନବନିର୍ମିତ ଅଙ୍ଗନୱାଡିକୁ ଜଣେ ବୟସ୍କା ବିଧବା ମହିଳା ଦଖଲ କରି ତାଙ୍କ କବ୍ଜାରେ ରଖିଛନ୍ତି।
ମୁଁ ଯେବେ କରିବି ତୁମର ସେଇନା କିସ ଅଛି?
ନା, ଆମେ ସେଟା ଜାଣିବା ପାଇଁ ଚାହୁଁଛୁ ମାଉସୀ, ଆପଣ ଏତେ ବିରକ୍ତି ହୁଅନ୍ତୁନି। ଆମେ କାହିଁକିନା ଏଥର ଲେଖା ହେଇଛି ସରକାରୀ ଘର ବୋଲି।
ସରକାର ଆସୁ, ସରକାର ଆସୁ।
ଯାହାକୁ ନେଇ ଗ୍ରାମରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଏ ଅଙ୍ଗନୱାଡି କାହାର ତାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ରଘୁନାଥପୁର ପଞ୍ଚାୟତ ଅସ୍ତି ଗ୍ରାମର। ଗ୍ରାମରେ ବସବାସ କରୁଥିବା ଜନସଂଖ୍ୟାର ଅଧାରୁ ଅଧିକ ଆଦିବାସୀ, ହରିଜନ, ଦଳିତ ବର୍ଗର ଅଟନ୍ତି। ଶିକ୍ଷା ଓ ସ୍ୱାସ୍ଥ୍ୟ ପ୍ରତି ସଚେତନ ନୁହନ୍ତି। ତେଣୁ ତୃଣମୂଳ ସ୍ତରରେ କୁନି କୁନି ପିଲାଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ଗ୍ରାମରେ ଅଙ୍ଗନୱାଡି ଥିଲେ ବି ସ୍ଥାୟୀ ଗୃହ ନଥିବାରୁ ଅଙ୍ଗନୱାଡି କର୍ମୀ ସୁଲତା ବିଶ୍ୱାଳଙ୍କ ଘରେ ଅସ୍ଥାୟୀ କାମଚଳା ଭାବେ ଅଙ୍ଗନୱାଡି କାର୍ଯ୍ୟ ହୋଇ ଆସୁଥିଲା। ତେବେ ନିକଟ ଅତୀତରେ ଗ୍ରାମରେ ଥିବା ସ୍କୁଲ ହତା ପରିସରରେ ଜାଗା ଚିହ୍ନଟ କରି ପ୍ରଶାସନ ପକ୍ଷରୁ ନୂତନ ଭାବେ ଅଙ୍ଗନୱାଡି ଗୃହ ନିର୍ମାଣ ସରିଛି। ମାତ୍ର ପୂଜାର୍ଚ୍ଚନା କରି ଗୃହ ପ୍ରବେଶ ପୂର୍ବରୁ ରାତାରାତି ସେହି ଗ୍ରାମର ଜାବେଦ ବିବି ନାମକ ଜଣେ ବିଧବା ବୟସ୍କ ମହିଳା ଅଙ୍ଗନୱାଡି ଗୃହରେ ତାଲା ଭାଙ୍ଗି ଘରେ ରହିବା ସହିତ ରୋଷେଇବାସ କରି ନିଜର ଦଖଲ ଜାହିର କରିଛନ୍ତି। ଏପରିକି ସେ ଜାଗା ତାଙ୍କର, ତାଙ୍କ ନାମିତ ପଟ୍ଟା ରହିଛି। ପ୍ରଶାସନ ପକ୍ଷରୁ ତାଙ୍କୁ ପଟ୍ଟା ଯୋଗାଇ ଦିଆଯାଇଥିଲା, ମାତ୍ର ଗ୍ରାମବାସୀ ଚଞ୍ଚକତା କରି ବଳପୂର୍ବକ ଭାବେ ସେଠାରେ ଅଙ୍ଗନୱାଡି ନିର୍ମାଣ କରିଛନ୍ତି ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି।
ରଖିମିନି କିସ କରିମି? ଗଭର୍ଣ୍ଣମେଣ୍ଟ କେନେ ମତେ ଦେଲା, କିସ କାରଣ ପାଇଁ ଦେଲା? ଯଦି ତାର ଅଙ୍ଗନବାଡ଼ି କରିବାର ଥିଲା ମତେ ଦେଲା କେନେ, କିସ ପାଇଁ ଦେଲା? ନା ମତେ ମଝିରେ ବିଷ ଖାଇକି ମରିତେ ଦେଲା? ସରକାରୀ ଅଙ୍ଗନବାଡ଼ି ସେମାନେ ଲେଖିଦେବ ତ ମୁଁ ସେଇ ଦୋଷୀ ହେମି ନା? ମୋର ଜାଗା, ମୋ ଘର। ସରକାର ଦେଇଥିଲା କେନେ?
ସରକାର ଜାଗା ସରକାର
ସରକାର ଦେଇଥିଲା କେନେ ପବ୍ଲିକକୁ?
କାହାକୁ ଦେଲା?
ଜବେଦା ବିବି କି?
ତୁମକୁ ଦେଲା?
ହଁ।
ଘର କରିଛି କିଏ?
କେହି ବି କରୁ, ଘର ଯିଏ କଲା ମୋ ବାପର କିସ ଅଛି?
ଆମେ ସେଇଟା ଜାଣିବା ପାଇଁ ଚାହୁଁଛୁ, ଘରଟା କରିଛି କିଏ?
ଘର କରିଛନ୍ତି ସେମାନେ, ଜୋର ଜବରଦସ୍ତି କରିଛନ୍ତି ହିନ୍ଦୁ ମୁସଲମାନ ହେଇକି।
ତୁମେ ମଧ୍ୟ କରିଲ ପରା, ତୁମେ ନିଜେ କରିଛ ବୋଲି କହୁଥିଲ।
ଆଉ କହିମିନି କିସ କହିମି? ମୋ ଜାଗା ଉପରେ ମୋ ଘର। ହଁ, ବିରୋଧ କରିଛି।
କାହା ପାଖରେ ବିରୋଧ କରିଛ?
ବିରୋଧ ସେମାନଙ୍କୁ ବି କରିଛି। ଇଏ
ଅନ୍ୟପଟେ ପିଲାଙ୍କ ଉଦ୍ଦେଶ୍ୟରେ ନୂତନ ଭାବେ ଅଙ୍ଗନୱାଡି ନିର୍ମାଣ ହୋଇଥିଲେ ବି ରାତାରାତି ଜାଭେଦ ବିବି ଦଖଲ କରିଥିବାରୁ ସ୍ଥାନାନ୍ତର ହୋଇପାରୁନାହିଁ। ବାଧ୍ୟ ହୋଇ ପିଲାମାନେ ଅସ୍ଥାୟୀ ଘରେ ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଥିବା ବେଳେ ଖୋଲା ଆକାଶ ତଳେ ଖିଆପିଆ କରୁଛନ୍ତି। ଏନେଇ ଅଙ୍ଗନୱାଡି କର୍ମୀ ସୁଲତା ବିଶ୍ୱାଳ ଓ ଗ୍ରାମବାସୀ ବିଭାଗୀୟ ଅଧିକାରୀ, ବସ୍ତା ସିଡିପିଓ ସମେତ ସ୍ଥାନୀୟ ପ୍ରଶାସନ ଓ ସିଙ୍ଗଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଭଲ ଦିନ ଦେଖି ଆମେ ଘର ପ୍ରତିଷ୍ଠା କରିକି ଯିବା ବୋଲି ଆମର କଥା ହେଇଥିଲା ସବୁ ମେମ୍ବରମାନଙ୍କ ସହିତ, ୱାର୍ଡ଼ ମେମ୍ବର ମଧ୍ୟ ଜାଣିଥିଲେ। ତାପରେ ଦିନ ବୁଧବାର ଦିନ ଆମର ଘର ପ୍ରତିଷ୍ଠା ହେଇଥାନ୍ତା। ମଙ୍ଗଳବାର ଦିନ ଆମର ହେଲ୍ପର ଆଉ ମୁଁ କି ଯାଇକି ଘର ଧୁଆ ଧୁଇ କରିକି ଆସିଲୁ। ବୁଧବାର ଦିନ ପ୍ରତିଷ୍ଠା ହେଇଥାନ୍ତା। ସକାଳ ଗଲାବେଳକୁ ହେଲ୍ପର ପ୍ରଥମ ଯାଇଥିଲେ, ଦେଖିଲା ବେଳକୁ ତା ଭିତରୁ ଧୂଆଁ ବାହାରୁଛି। ସିଏ ସେଇଠି ଗୋଟେ ପାଖର ଲୋକକୁ ଡାକିକି ଆଣିଲେ ଯେ କିଏ ଧୂଆଁ ବାହାରୁଛି କାହିଁକି, ଦେଖିବ ଆସ। ଦେଖିଲା ବେଳକୁ ସେ ଛୁଆଟା ଯାଇକି ଦେଖିଲେ ଯେ ତା ଭିତରେ ଆମ ଗାଁର ଜଣେ ଜବେଦନ ବିବି ବୋଲି ଜଣେ ଲୋକ, ସେ ତା ଭିତରେ ରୋଷେଇବାସ କରୁଛି। ତାପରେ ସେ ଆମର ଗଲାବେଳକୁ ଆମକୁ କହିଲେ ଯେ ଜିନିଷପତ୍ର ତୁମେ ଯାହା ଜିନିଷ ରଖିଛ ତୁମେ ନେଇଯାଅ, ଆଉ ଏଇଟା ମୋ ଘର, ମୁଁ ରହିମି, ତମେ ଆସିଛ କିସ ପାଇଁ, ପଳେଇଯାଅ। ଆମେ ଆଉ ସେଠି ନ କରିକି ଆଉ ପଳେଇ ଆସିଲେ। ଆସିଲା ପରେ ଆମେ ଯାଇକି ଆମ CDPO ମ୍ୟାଡ଼ାମକୁ ଜଣେଇଛୁ, BDO ସାର୍ଙ୍କୁ ବି ଜଣେଇଛୁ, ତହସିଲ ଅଫିସକୁ ମଧ୍ୟ ଯାଇଥିଲୁ। ତାପରେ ଥାନାରେ ମଧ୍ୟ FIR ଦେଇଛୁ। ଯାହା ବୁଝି ଆମେ ନ୍ୟାୟ ପାଇଁ ଯାଇଥିଲୁ, ଥାନାର ଦ୍ୱାରସ୍ଥ ହେଇଛୁ।
ବେଦନ ବିବି ତା ଭିତରେ ତାଲା ଭାଙ୍ଗିକି ରାତିର 20 ତାରିଖ ଦିନ ସକାଳ ଅଙ୍ଗନବାଡ଼ି ଦିଦି ଯାଇକି ଦେଖିବାକୁ ତାଲା ଭଙ୍ଗା ହେଇଛି। ଆସିକି ସେ ଗାଁର ସମସ୍ତଙ୍କୁ କହିଲା, ଗାଁ ଲୋକ ସବୁ ଗଲେ, ଯାଇକି ଦେଖିଲାକୁ ତାଲା ଭଙ୍ଗା ହେଇଛି, ସେ ଭାତ ରାନ୍ଧି ଖାଉଛି। ତାକୁ ପଚାରିଲାକୁ ସିଏ କହିଲା ଯେ ଏଇଟା ମୋ ଘର। ସିଏ ତ ସେ କଲୋନୀ ଭିତରେ ଆଜି ମାନେ 20 ବର୍ଷ ତାଙ୍କର ହେଲା, 4-5 ଡିସିମିଲ ଜାଗା ଘେରିକି ଘର କରିକି ତାରି ଭିତରେ ଅଛି। ନା, ତାର ପିନି ଆମେ ଜାଣିବା କେମିତି? ନା ଆମେ କିଛି ଗାଁ ଲୋକ କିଛି ଅମିନ ନା ତହସିଲଦାର ନା ସରକାରୀ କର୍ମଚାରୀ। ତାର ସରକାରୀ ବାଲା ଆସିବେ, ତାର ତହସିଲଦାର ଆସିକି ତାର ଜାଗା ତାକୁ ଦେଇଯିବ, ତାର ଯେଠିକି ତାର ଅଛି। ହଁ, CDPO ପାଖର, BDO ପାଖର, ତହସିଲଦାର ପାଖର, ସିଙ୍ଗଲା OIC ପାଖର ସବୁଆଡ଼େ ଆପ୍ଲିକେସନ୍ ଦିଆହେଇଛି। ଦାବି ହେଉଛି ସିଏ ତାର ସ୍କୁଲର ଯେ ତାଲା ଭାଙ୍ଗିକି ଅଛି, ଆଉ ତାପରେ ଷ୍ଟେପ୍ ନେବେ ତାର ସରକାର ପ୍ରଶାସନ।
ତେବେ ଅଙ୍ଗନବାଡ଼ିଟି କାହାର ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ପୋଲିସ ଓ ପ୍ରଶାସନର ତଦନ୍ତ ପରେ ଘଟଣାର ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।